ପିଏସ୍ଓ ଚିତ୍ତରଞ୍ଜନ ହତ୍ୟାକାଣ୍ଡ ଘଟଣାରେ ବିଜେପି ବିକ୍ଷୋଭ। ବ୍ରହ୍ମଗିରି ଥାନା ସାନବନ୍ଧକେରା ଗ୍ରାମର ଚିତ୍ତରଞ୍ଜନ ପଲାଇଙ୍କର ହତ୍ୟାକାଣ୍ଡ ପ୍ରତିବାଦରେ ଆଜି ରାଜ୍ୟ ବିଜେପି ଦଳର ନେତୃତ୍ୱରେ ବ୍ରହ୍ମଗିରି ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ପୁରୀ ଜିଲ୍ଲା ଉପସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ, ସୁଧାକର ଭୋଳ, ପ୍ରସନ୍ନ କୁମାର ରାୟ, ରାଜ୍ୟ ସାଧାରଣ ସମ୍ପାଦିକା ମାନସୀ ହରିଚନ୍ଦନ, ବ୍ରହ୍ମଗିରି ମହିଳା ସଭାନେତ୍ରୀ ସସ୍ମିତା ସାହୁ, ଅନେକ ବିଜେପିର ହଜାର ହଜାର ସଂଖ୍ୟାରେ କର୍ମୀମାନେ ଅଲାରନାଥ ମନ୍ଦିର ନିକଟରୁ ବିଶାଳ ଶୋଭାଯାତ୍ରା କରି ବ୍ରହ୍ମଗିରିର ବଜାର ପରିକ୍ରମା କରି ଢାବା ଛକ ନିକଟରେ ସଭାସ୍ଥଳରେ ପହଞ୍ଚି ଚିତ୍ତ ହତ୍ୟାକାଣ୍ଡର ପ୍ରତିବାଦ କରିଥିଲେ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ଇସ୍ତଫା ଦାବି କରିବା ସହିତ ଚିତ୍ତରଞ୍ଜନ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରିଥିଲେ।
କହୁଛନ୍ତି ମୁଁ କିଛି ଜାଣିନି।
ବର୍ତ୍ତମାନ ଚିତ୍ତରଞ୍ଜନ ପଲାଇଙ୍କର ଯୋଉ ହତ୍ୟାକାଣ୍ଡ ଘଟିଲା, ବଡ଼ ଦୁର୍ଘଟଣା।
ତାଙ୍କର ପରିବାର ଯାହା ବାପା ଦେଇଥିଲେ ତାକୁ ଚେଞ୍ଜ କରାଗଲା। କାହିଁ କିଏ ଚେଞ୍ଜ କଲା? ଆପଣ ଯାଇକି ବଲିଆ କରି ତାଙ୍କ ଘର ବଂଶକୁ ବନେଇ ମୁଁ ସବୁ
ଆପଣଙ୍କର ଅଞ୍ଚଳ ଭିତରେ ଯୋଉ ଯାଉଛି ସେଇଟା ସିଟି
ଦେଖନ୍ତୁ, ଯେଉଁଭଳି ଘଟଣା ଘଟିଲା, ତା ପରିବାରକୁ ନ୍ୟାୟ ଦେବା ପାଇଁକା ଆଜି ଆମେ ଏଇ ବ୍ରହ୍ମଗିରିବାସୀ ଏକାଠି ହେଇଛୁ।
କରିକି ୟାକୁ କହିକିରି ତାଙ୍କୁ ଅର୍ଥପତ୍ର କରେଇଲି। ଏହା କେତେ ଦୂର ଯଥାର୍ଥ? ଗୋଟେ ପିଲାକୁ ମାରିଦେଲା ପରେ ତା ପରିବାରକୁ ମୁଁ ଏଇ ଆଶ୍ୱାସନା ଦେଇ ଲକ୍ଷେ 2 ଲକ୍ଷ ଦେଇଦେବ, ଏଥିରେ ଗୋଟେ ଦେଇଦେଲା ତା ପରିବାର ଗୋଟେ ଏବେ ବିବାହ ହେଇଥିଲା, ସେ ପୁଅ 4 ମାସ ହେଇଛି, ତାର 4 ମାସ ବାହାର ହେଇଛି।
ଘଟଣାଟା ଘଟିଛି ମୋ ନିର୍ବାଚନ ମଣ୍ଡଳୀ ପୁରୀରେ ଘଟିଛି, କିନ୍ତୁ ପିଲାଟି ହେଉଛି ବ୍ରହ୍ମଗିରିର। ଆଜି ବ୍ରହ୍ମଗିରିର ଯୁବକମାନେ, ମହିଳାମାନେ, ଛାତ୍ରମାନେ ସମସ୍ତେ ରାଜରାସ୍ତାରେ ବସିଛନ୍ତି।
ତେଣୁ ଏ ପରିସ୍ଥିତି ବି ତାକୁ ଆଗେ ସଞ୍ଜୟ ଆଗେ ସିବିଆଇ ତଦନ୍ତ କରିବା ପାଇଁ ମୋର ଅନୁରୋଧ, ସମସ୍ତଙ୍କ ଅନୁରୋଧ, ନବୀନ ପଟ୍ଟନାୟକ ଅନୁରୋଧ, ସିବିଆଇ ତଦନ୍ତ କରାଯାଉ।
ଇଏ ଛୋଟିଆ କଥା ନୁହଁ। ଗୋଟେ ମା ତା ପିଲାକୁ ହରେଇଛି, ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ହରେଇଛି। ଏଠି ଯେଉଁ ତଦନ୍ତ ଚାଲିଛି, ସେ ତଦନ୍ତରେ ସନ୍ଦେହ ଏଇଥିପାଇଁ ହେଉଛି, ତା ପଛପଟେ ବହୁତ ପ୍ରଭାବଶାଳୀ ଲୋକ ଅଛନ୍ତି, ତେଣୁ ଏଇ ସନ୍ଦେହଟା ଉଠୁଛି।
ଏ କ୍ରାଇମ ବ୍ରାଞ୍ଚ ଅନୁରୋଧ। ପୋଲିସ ବୁଝିପାରିଲେନି ତ ସେଇଠି 3 ଦିନ ଭିତରେ ପୁଣି କ୍ରାଇମ ବ୍ରାଞ୍ଚ ଏମିତି ହେଲା। ତେଣୁ ସିବିଆଇ କୁହନ୍ତୁ ସମସ୍ତେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଛି, ଆମର ନବୀନ ପଟ୍ଟନାୟକ କହୁଛି, ସିବିଆଇ ତଦନ୍ତ କରୁଛି।
ଯେଉଁଭଳି ରାଜ୍ୟରେ ଯେଉଁଭଳି ଭାବରେ ପୋଲିସ ପ୍ରଶାସନ ତଦନ୍ତ ପ୍ରକ୍ରିୟାକୁ ବାଟବଣା କରୁଛି, ବଡ଼ ବଡ଼ ଲୋକ ସମ୍ପୃକ୍ତ ଥିବା ମକଦ୍ଦମାରେ ଗୋଟେ ଛୋଟିଆ ଲାଉଚର ବନ୍ଧା ହେଇକି ଯାଉଛି, ଗୋଟେ ଛୋଟିଆ ପକେଟ ମାରକୁ ବାଡ଼େଇ ବାଡ଼େଇ ନେଉଛନ୍ତି।
ଏପର୍ଯ୍ୟନ୍ତ ସିବିଆଇ ତଦନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଲଢ଼େଇ ହେବ ଏବଂ ସମସ୍ତ
କିନ୍ତୁ ଯେତେବେଳେ ବଡ଼ ବଡ଼ ଶାସକ ଦଳର ବିଧାୟକ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସୁଛି, ତାକୁ ମୁଖ୍ୟମନ୍ତ୍ରୀ ପାଖରେ ବସାଉଛନ୍ତି।
ଧନ୍ୟବାଦ। ଏହାପରେ ପୁରୀ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଉପସଭାପତି
ଏଠି ରକ୍ଷକ ବର୍ତ୍ତମାନ ଭକ୍ଷକ ହେଇଯାଇଛି।
ଆମର ବଡ଼ ଭାଇ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାୟକ ଅନୁରୋଧ
ଏଠି ନ୍ୟାୟ କିଏ ଦେବ? ଏଠି ସମୟ ଆସିଛି, ଜନସାଧାରଣ ଜାଗ୍ରତ ହେବା ଦରକାର। ଜନସାଧାରଣ ରାଜରାସ୍ତାକୁ ଆସି ସୋମଟେ ଆସିଛନ୍ତି। ଆଜି କାହାକୁ ଡକା ହେଇନି, ସୋମଟ ଲୋକ ଆସିଯାଇଛନ୍ତି। ଏ ଯେଉଁ ଅରାଜକତା ଚାଲିଛି, ଗୋଟି ଗୋଟିକି ମୁଣ୍ଡ ଆହୁରି ମାରିଦେବେ ଲୋକମାନଙ୍କୁ।
ଆପଣ ଭାବୁଛନ୍ତି ପୁରୀର ବିଧାୟକ ହିସାବରେ ଚିତ୍ତ ପରିବାର ନ୍ୟାୟ ପାଇବ?
ମୋତେ ତ ଆଶା ନାହିଁ। ପୁରୀରେ ଗୋଟେ ଭାଇ ଆମର କେ ରମେଶ ଯେଉଁ ହତ୍ୟା ହେଇଥିଲା, କ'ଣ ନ୍ୟାୟ ମିଳିଲା ତା ପରିବାରକୁ? ତାକୁ ଟଙ୍କା ଦିଆଦେଲେ, ତାକୁ କିଣିଦେଲେ। ଏ ତ ସବୁ ସରକାର, ଏଇ ସରକାର ତ ମ୍ୟାନେଜ, ସବୁ ମ୍ୟାନେଜ। ତେଣୁ ମୋତେ କାହିଁ ଲାଗୁନି ନ୍ୟାୟ ମିଳିଲା ଭଳିଆ। କିନ୍ତୁ ଜନତା ସବୁ ଜାଣିଲେଣି, ଜନତା ଧୀରେ ଧୀରେ ରାଜରାସ୍ତାକୁ ଆଇଲେଣି। ଆଗାମୀ ଦିନରେ ଦେଖିବେ ବହୁତ ବଡ଼ ଲଢ଼େଇ ହେବ।
ବର୍ତ୍ତମାନ ବ୍ରହ୍ମଗିରିର ଯୋଉ ଚିତ୍ତରଞ୍ଜନ ହତ୍ୟାକାଣ୍ଡ ବିଷୟରେ ଆପଣ କେତେ କେମିତି ଅଛନ୍ତି?
ଆମ ଗହଣରେ ଅଛନ୍ତି, ବହୁତ ପ୍ରବକ୍ତା ଅଛନ୍ତି, ପୂର୍ବତନ ଚେୟାରମ୍ୟାନ ଅଧିକାରୀ ବାବୁ, ତିନି
ବର୍ତ୍ତମାନ ଆଜି ଯୋଉ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ ରହିବ ତା ଉପରେ ଆପଣଙ୍କର?
ଦେଖନ୍ତୁ, ଯେତେବେଳେ ଅଭିଯୋଗ
ଜଣ ମଣ୍ଡଳର ସଭାପତି ଏବଂ ରାଜ୍ୟର ମହିଳା ନେତୃତ୍ୱ ମାନସୀ ହରିଚନ୍ଦନ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ବାବୁନି ବରାଳ ଏବଂ ସୁଧାକର ଭୋଳ ଏବଂ ଅନ୍ୟାନ୍ୟ ମହିଳାମାନେ, ଯୁବକମାନେ, ଛାତ୍ରମାନେ, ଏ ବ୍ରହ୍ମଗିରି ମାଟିର ଲଢୁଆ ଯୁବକମାନେ।
ଜଣେ ପ୍ରଭାବଶାଳୀ ନେତାଙ୍କ ବିରୁଦ୍ଧରେ ହେଉଛି, ସେତେବେଳେ ଗୋଟେ ରହସ୍ୟମୟ ହତ୍ୟାକାଣ୍ଡ ହେଉଛି ଏବଂ ଅଭିଯୋଗ ଜଣେ ପ୍ରଭାବଶାଳୀ ଶାସକ ଦଳର ନେତାଙ୍କ ବିରୁଦ୍ଧରେ ହେଉଛି। ତେଣୁ ଆମେ କେବେ ଭାବିପାରୁନାହୁଁ ଯେ ପୋଲିସ, ଓଡ଼ିଶା ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଏ କେସ୍ରେ ଉଚିତ ନ୍ୟାୟ ଦେବ। କାରଣ ଆମେ ବିଗତ ଦିନମାନଙ୍କରେ ଦେଖିଛୁ, ଯେତେ ବି ଅଭିଯୋଗ ଆସିଛି ଶାସକ ଦଳର ରାଜନେତାଙ୍କ ବିରୁଦ୍ଧରେ, କାର୍ଯ୍ୟାନୁଷ୍ଠାନ ନିଲ୍।
ଆଜି ପ୍ରଶ୍ନ ଉଠୁଛି ଆନ୍ଦୋଳନ କଣ ପାଇଁ? ଏ ଆନ୍ଦୋଳନ କଣ ପାଇଁ ଆଜି ହେଇଛି?
କୌଣସି ଜାଗାରେ ଆମେ ଦୋଷୀ ସାବ୍ୟସ୍ତ କରିପାରିନାହାନ୍ତି। ତେଣୁ ଗୋଟେ ମନଗଢ଼ା କାହାଣୀ କରି ପ୍ରକୃତ ଦୋଷୀକୁ ଖଲାସ କରିଦେବେ ଏବଂ ଚିତ୍ତରଞ୍ଜନକୁ ପ୍ରକୃତ ନ୍ୟାୟ ମିଳିବ ନାହିଁ।
ଆନ୍ଦୋଳନ ହେଇଛି ବ୍ରହ୍ମଗିରି ଅଞ୍ଚଳରେ ଏ ଲଢୁଆ ମାଟିରେ ଅନ୍ୟାୟ, ଅତ୍ୟାଚାର ପ୍ରତିବାଦକୁ ଭ୍ରୂକ୍ଷେପ କରିବନି।
ତା ବିରୁଦ୍ଧରେ ଆଜି ଆମର ଏ ବିକ୍ଷୋଭ ସମାବେଶ। ଆମେ ଆଜି ଦାବି କରୁଛୁ ଯେ ସରକାର ତୁରନ୍ତ ସିବିଆଇର ତଦନ୍ତ ପାଇଁ ପ୍ରକ୍ରିୟା ଆରମ୍ଭ କରନ୍ତୁ ଏବଂ ଯେହେତୁ ଚିତ୍ତରଞ୍ଜନ ତାଙ୍କ ପରିବାରର ଜଣେ ମାତ୍ର ଅର୍ଣ୍ଣିଂ ମେମ୍ବର ଥିଲେ, ତାଙ୍କ ପରିବାରକୁ ସରକାର 1 କୋଟି ଟଙ୍କାର ଅନୁକମ୍ପା ରାଶି ଘୋଷଣା କରନ୍ତୁ।
ଏ ପ୍ରତିବାଦକୁ ପ୍ରତିବାଦ କରିବା ପାଇଁ ଆଜିର ସଂଗ୍ରାମ। ଆପଣମାନେ ଜାଣିଥିବେ, ବ୍ରହ୍ମଗିରି ବ୍ଲକ ବ୍ରହ୍ମଗିରି ପଞ୍ଚାୟତର ସାନବନ୍ଧକରା ଗାଁର ଜଣେ କମ ବୟସ୍କ ଯୁବକ ଚିତ୍ତରଞ୍ଜନ ପଲେଇଙ୍କୁ ହତ୍ୟା କରାଯାଇଛି।
ବ୍ରହ୍ମଗିରିରୁ ଲିଲନ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।